ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ବିଳମ୍ବରେ ବିଦାୟ ନେବ ମୌସୁମୀ। ସମ୍ପୂର୍ଣ୍ଣ ଖବର। ରାଜ୍ୟରୁ ମୌସୁମୀ ଫେରିବା ବିଳମ୍ବିତ ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ରହିଛି। 9 ତାରିଖ ବେଳକୁ ତାମିଲନାଡୁ ପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ କେରଳ ପାଖ ଦକ୍ଷିଣ ପୂର୍ବ ଆରବ ସାଗର ଯାଏଁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଲଘୁଚାପ ଓ ଗଭୀର ଅବପାତରେ ପରିଣତ ହୋଇପାରେ। ସୂଚନା ମୁତାବକ, ଉପକୂଳରେ ପ୍ରବଳ ବର୍ଷା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ। ଉପକୂଳର ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ। ଏହି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପାର୍ବଣରେ ଶସ୍ତା ହେଲା ସୁନା ଓ ରୂପାର ଦର। ସମ୍ପୂର୍ଣ୍ଣ ଖବର। ଦେଶର ପାର୍ବଣ ଋତୁ ଆରମ୍ଭ ସହ ସୁନା ଓ ରୂପା ଦର ସାମାନ୍ୟ ନରମିଛି। ଦୀପାବଳି ଓ ଧନତେରସ ପୂର୍ବରୁ ଦର ହ୍ରାସ ଗ୍ରାହକଙ୍କୁ ଉତ୍ସାହିତ କରିଛି। ସୋମବାର ସୁନା ରୂପାର ଦରରେ ବଡ଼ ପରିବର୍ତ୍ତନ ଘଟିଛି। ରୂପା 516 ଟଙ୍କା ଶସ୍ତା ହୋଇ କେଜି ପିଛା ଦର 91,684 ଟଙ୍କାରେ ପହଞ୍ଚିଥିବା ବେଳେ ଆଇବିଜେ ଦର ମୁତାବକ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 378 ଟଙ୍କା ଶସ୍ତା ହୋଇ 76,586 ଟଙ୍କାକୁ ଖସିଛି। ସୁନା ଓ ରୂପାର ଏହି ଦର ଆଇବିଜେ ଦ୍ୱାରା ଜାରି କରାଯାଇଛି। ଏହା ଉପରେ ଜିଏସଟି ଓ ମେକିଂ ଚାର୍ଜ ଲାଗୁ ହୋଇନାହିଁ। ସେହିପରି 18 କ୍ୟାରେଟ ଗୋଲ୍ଡ ସୋମବାର 283 ଟଙ୍କା ଶସ୍ତା ହୋଇଥିବା ବେଳେ ପ୍ରତି 10 ଗ୍ରାମରେ 56,690 ଟଙ୍କା ଦରରେ କାରବାର ହେଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆକାଉଣ୍ଟକୁ ଆସିଲା ସୁଭଦ୍ରାର 1 ଟଙ୍କା। ସମ୍ପୂର୍ଣ୍ଣ ଖବର। ସୁଭଦ୍ରାର ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 1 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଆସିଛି। 9 ତାରିଖ ଦିନ ବାକି 4999 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର 1 ଟଙ୍କା ସୋମବାର ବ୍ୟାଙ୍କ ଖାତାକୁ ଆସିବ ବୋଲି ବଡ଼ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ବି କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ହେବ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଆସନ୍ତା 9 ତାରିଖରେ ପୁରା ଟଙ୍କା ହିତାଧିକାରୀ ପାଇଯିବେ। ଆକାଉଣ୍ଟ ଲିଙ୍କ ଥିଲେ ଖାତାକୁ ଟଙ୍କା ଆସିବ। ଅନ୍ୟପଟେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏବେ ପ୍ରଶ୍ନ ଉଠିଛି କି ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ଏନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯାଇନାହିଁ, ସେମାନେ ବି ଟଙ୍କା ପାଇବେ। ସେଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ରାଜ୍ୟ ସରକାର କହିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଏନଜିସିରେ ଚାକିରି ସୁଯୋଗ, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ସମ୍ପୂର୍ଣ୍ଣ ଖବର। ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଲିମିଟେଡ ଓଏନଜିସି ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ ହେବ। ତେଣୁ ଆଗ୍ରହୀ ପ୍ରାର୍ଥୀଙ୍କର କି ଯୋଗ୍ୟତା ଆବଶ୍ୟକ, ନିହାତି ଜାଣିବା ଆବଶ୍ୟକ। ଯୋଗ୍ୟ ପ୍ରାର୍ଥୀମାନେ ongcindia.com official website ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 5ରୁ ଆରମ୍ଭ ହୋଇସାରିଛି। ଏଥିରେ ମୋଟ ପଦବୀ 2237ଟି ପୋଷ୍ଟ ଖାଲି ଅଛି। ଆବେଦନ ପାଇଁ ପ୍ରାର୍ଥୀଙ୍କୁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ଦଶମ, ଡିପ୍ଲୋମା କିମ୍ବା ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିରେ ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ଚୟନ ପ୍ରକ୍ରିୟା, ଯୋଗ୍ୟତା ପରୀକ୍ଷା, ଚୟନ ପ୍ରକ୍ରିୟା ମେରିଟ ମାର୍କରେ ଟାଇ ରହିଲେ ଅଧିକ ବୟସ ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.